ନିଅଣ୍ଟିଆ ପାଣି ପାଇଁ ଉଜୁଡ଼ିଗଲା ଏକର ଏକର ଚାଷ, ମାଟି ଫାଟି ଆଁ ବି କଲାଣି। ସେପଟେ ବିଭିନ୍ନ ପ୍ରକାର ପନିପରିବା ଯାହାକି ଟମାଟୋ, କଞ୍ଚାଲଙ୍କା, ଜହ୍ନି ଆଦି ଫସଲ ବି ମାଡ଼ ହେଇଛି। ସେପଟେ ଜଳସେଚନ ସୁବିଧା ପାଇଁ ଲକ୍ଷାଧିକ ଟଙ୍କାରେ କ୍ଷୁଦ୍ର ଜଳସେଚନ ବିଭାଗ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲେ ବି କୌଣସି କାମରେ ଆସୁନି।
ଆମେ ତ ପୁରାତନ ଯୁଗରୁ ଚାଷ ଏକା କରିକି ଖାଇକି ଆସିଛୁ ଆଜ୍ଞା। 40 ବର୍ଷ ଖଣ୍ଡେ ହେଲାଣି ମୁଁ ବାହା ହେଇକି ଏଠି ଚାଷ ଏକା କରିକି ଖାଇକି ଆସିଛୁ, ସେଇଟା ଏକା ଆମର ଭରଣ ପୋଷଣ। ଆଉ ଏ ପାଣି ଅଭାବ ଯୋଗୁଁ ଏ ବର୍ଷ ସବୁ ଚାଷ ବୁଡ଼ିଗଲା। ଆମେ ଝରଣା ପାଣିକୁ ଖାଲି ଅପେକ୍ଷା କରିକି ରହୁଥିଲୁ, ଚାଷ କରୁଥିଲୁ। ଏ ବର୍ଷ ତ ବିଲକୁଲ ଝରଣା ପାଣି ଶୁଖିଗଲା ଆଉ ଚାଷ ସବୁ ବୁଡ଼ିଗଲା। ଆମେ ସେ ଲୋନ୍ ଆଣିକି କରୁଛୁ ଚାଷ। ଆମେ କେମିତି ସେ ପରିଶୋଧ କରିବୁ ସେଇଟା ଚିନ୍ତାରେ ଅଛୁ।
କ'ଣ କ'ଣ ଚାଷ କରୁଛ ମା ତମେ?
ଆମେ ଭେଣ୍ଡି, ମକା, ବାଇଗଣ, ଜହ୍ନି ଆଉ ମରିଚ, ପିଆଜ, ଅନେକ ପ୍ରକାର ସବୁ ଚାଷ।
କେତେ ଜାଗାରେ?
ଏକରଟେ ହବ, ଏକର ଦେଢ଼ ଏକର ହବ। ଚେକ୍ ଡ୍ୟାମ୍ ତିଆରି କରିଦେଲେ ସେ ବାବୁମାନେ ଆଇଲେ, କହିଲେ ଚେକ୍ ଡ୍ୟାମ୍ ତିଆରି କରିଦେବୁ, ଭଲ ହବ, ତୁମକୁ ସୁବିଧା ହବ, ଲାଇନ୍ କରିଦେବୁ, ସବୁ କରିଦେବୁ କହିକି ଆମକୁ ଠକିଦେଲେ ଆଜ୍ଞା। ସେ ତଳେ ନେଇକି କରିଦେଇଛନ୍ତି, କିଛି ପାଣି ନାହିଁ। ସେ ପାଣି ସେ ଲୋକ ବି ଦେଖୁନୁ ଆଉ ତାଙ୍କୁ। ସେ କେତେବେଳେ ଗଲା କି ଆମେ ଜାଣିପାରିଲୁନି, ସିଆଡ଼େ କଲା ସିଆଡ଼େ ପଳେଇଲା।
ବାଡ଼ିରେ ରସୁଣ ଫାଷ୍ଟ ଥର ରସୁଣ, ଭିନିସି, ଆଲୋବିଆ, ଏଇଟା ଭିନିସି ସରିଗଲା ପରେ ଆଉ ପିଆଜ, ବାଇଗଣ, ଭେଣ୍ଡି, ଜହ୍ନି ଏଇଟା ଲଗାଉଛୁ। ଆଉ ଟମାଟ।
ଏ ବର୍ଷ କ'ଣ କ'ଣ କରୁଛ?
ଏ ବର୍ଷରେ ଟମାଟ ଲଗାଇଥିଲୁ, ସେଇଟା ଗଲା। ବାଇଗଣ ଲଗାଇଥିଲୁ, ପିଆଜ ଲଗାଇଥିଲୁ, ଆଉ ରସୁଣ ବି, ଭିନିସି ବି ଲଗାଇଥିଲୁ। ସେଇଟା ଭିନିସି ମନ ବେଲେ ହେଲା ପାଣି, ରସୁଣ ଭିନିସି ବେଲେ ପାଣି ଥିଲା। ଏବେ ପିଆଜ ଲଗାଇଲୁ, ପିଆଜ ଲଗାଇକିନା ପିଆଜ କରିବାକୁ ବାଇଗଣ ଟମାଟ ଲଗାଇବା ବେଲେ ସବୁ ପାଣି ଶୁଖିଗଲା। ଆଉ ମାଣ୍ଡିଆ ବି ଲଗାଇଥିଲୁ, ମାଣ୍ଡିଆରେ ନାହିଁ, ଧାନରେ ନାହିଁ, ପାଣି କେଉଁଠି ନାହିଁ। ସବୁ ପାଣି ଝରଣ ପାଣି ଆଗରେ ଆସିଥିଲା, ଏ ବର୍ଷରେ ପାଣି ବେଶୀ ନାହିଁ ବୋଲି ପାଣି ଆସୁନି। ଝରଣ ପାଣି ଆକା ଆମର ମଟର ନାହିଁ କି ଚେକ୍ ଡ୍ୟାମ୍ କରିଦେଲେ ସିନା। ଆମେ ଯେଉଁଠି ଦେଖାଇଥିଲୁ ସେଇଠି ଆମକୁ କରିଦେଲେ ନାହିଁ ଚେକ୍ ଡ୍ୟାମ୍। ସେମାନେ ତଳେ ନେଇକିନା ଚେକ୍ ଡ୍ୟାମ୍ କଲେ, ଆମେ ମଟର ଆଣିଦେବୁ, ତୁମକୁ ପାଣି ଟାଣାଇ ଦେବୁ, ତୁମର ବାଡ଼ିରେ ବିଲରେ ଯିବ ବୋଲିକିନା କହିକିନା ଆମକୁ ଇଏ କରିକିନା ତାଙ୍କୁ ସିଆଡ଼େ ତାଙ୍କର ଜାଗା ସୁବିଧା ଦେଖିକିନା ସେମାନେ ଚେକ୍ ଡ୍ୟାମ୍ କରିଦେଲେ। କରିକିନା ମଟର ବସାଇ ଦେଇନାହାନ୍ତି କି ପାଣି ଟାଣାଇ ଦେଇନାହାନ୍ତି। କାର ବାଟେ ସେ ପଳାଇଲେ, ଆମେ କିଏ କରିଦେଲେ କେଉଁଠି ଲୋକ ଆମକୁ ଜଣା ନାହିଁ। ସେଇଟା ସେମାନେ ଦେଖା ଦର୍ଶନ ନାହିଁ, ଏବେ ନାଇଁ କାମ କରୁନାହିଁ, ପାଣି ନାହିଁ କି ସେ କପାଟରେ ଚାବି ପକାଇଦେଲେ ଚାବି ଖାଡ଼ି ବି ଆମକୁ ଦେଇନାହାନ୍ତି। ଏ ଝରଣ ପାଣି ଆଇଲେ ସାର୍ ପାଣି ଆଇକି ଚାଷ ହବ, ନହେଲେ ତ ଏବେ ଯେମିତି ପଡ଼ିଗଲା ସେମିତି ପଡ଼ିଯିବ, ଚାଷ ହବ ନାହିଁ। ଏବେ ହବ ନାହିଁ ଆର୍ ବର୍ଷାରେ ଆକା। ଏବେ ପାଣି ଆଇଲେ ହବ, ଆମେ ଏବେ ନିଜେ ପାଣି ଆଇଲେ ଆମେ କଲେ ହବ, ଯେ ବର୍ଷା ପାଣିରେ ହବ ନାହିଁ ସାର୍। କୋଉଠି ନାହିଁ, ଏବେ ଉପର ଆଡ଼ୁ ପାଣି ଆଇଲେ ଆକା ହବ। ଆମ ତଳ ପଟେ ଅଛି ପାଣି, ଆମକୁ ତ ମଟର ନାହିଁ, କିଛି ନାହିଁ, କ'ଣ କରି ପାଣି ଆଣିବୁ?
କହିଲ କି ନାହିଁ?
ଆମେ ଯାଇଥିଲୁ ବ୍ଲକକୁ, ବିଡ଼ିଓକୁ ଶୁଣାଇକିନା ଆଇଲୁ। ସେମାନଙ୍କୁ ହେଲେ ସାହାଯ୍ୟ କରିବେ ବୋଇଲୁ ଯେ ସେମାନେ ଆସୁନାହାନ୍ତି, ଆର୍ ଆକ୍ସନ୍ ନେଉନାହାନ୍ତି, ଆର୍ କିଛି କରିବୁ ଆମେ?
ନିଅଣ୍ଟିଆ ପାଣି ଯୋଗୁଁ ଉଜୁଡ଼ିଗଲା ଏକର ଏକର ଚାଷ, ମାଟି ଫାଟି ଆଁ କଲାଣି। ଧାନ ଫସଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଉପରେ ଏବେ ବେଶ ମାଡ଼ ହୋଇଛି। ସେପଟେ ଜଳସେଚନ ସୁବିଧା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାରେ ଚେକ୍ ଡ୍ୟାମ୍ ନିର୍ମାଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଆସୁନି, ଯଦ୍ୱାରା ଏବେ ଚାଷୀ ଚିନ୍ତାରେ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।